ଦିନ ଥିଲା ପାରାଦୀପ ଇଲିଶି ମାଛ ପାଇଁ ବେଶ୍ ଚର୍ଚ୍ଚାର ପରିସରକୁ ଆସିଥିଲା। ବର୍ଷା ଋତୁ ଆରମ୍ଭ ହେଉ ହେଉ ସମୁଦ୍ର ମୁହାଣକୁ ଇଲିଶି ପ୍ରବଳ ମାତ୍ରାରେ ଉଠି ଆସୁଥିଲେ। ଏତେ ପରିମାଣର ଇଲିଶି ଧରା ହେଉଥିଲେ ଯେ ଏଠି କିଲୋ ହିସାବରେ ନୁହେଁ, ଯୋଡ଼ା ବା ହଳ ହିସାବରେ ବିକ୍ରି କରାଯାଉଥିଲା। କେବଳ ପାରାଦୀପ କାହିଁକି, ଆଖପାଖ ଜିଲ୍ଲାରେ ମଧ୍ୟ ବ୍ୟବସାୟୀମାନେ ଇଲିଶି ବିକ୍ରି କରୁଥିଲେ। କିନ୍ତୁ ଏବେ ଏହା ସ୍ୱପ୍ନ ପାଲଟିଛି।
ମୁଁ ପାରାଦ୍ୱୀପକୁ ଆସିଥିଲି ଗୋଟେ ମାଛ ନେବା ପାଇଁ। ବର୍ତ୍ତମାନ ବର୍ଷା ସିଜନ୍, ସମସ୍ତଙ୍କର ଡିମାଣ୍ଡ ଗୋଟେ ଇଲିଶ ଖାଇବେ ବୋଲି, କାହିଁକିନା ଏଇ ଟାଇମ୍ରେ ଇଲିଶଟା ଟିକେ ଭଲ ଲାଗେ। କିନ୍ତୁ ଏଠି ଆସି ଯାହା ଦେଖିଲି, ଇଲିଶି କିଲୋ 2000, 2500, 1700, 1800 ଏମିତି। ଆଉ ଇଲିଶି ନେବେ କ'ଣ? ଇଲିଶି ନେଲା ବେଳକୁ ଭୟ ଲାଗୁଛି।
ଏବେ ଏମିତି ପରିସ୍ଥିତି ପାରାଦୀପ ହେଲାଣି, ବେପାର ଛାଡ଼ିକିରି ଆମର ଅନ୍ୟ କିଛି ବ୍ୟବସ୍ଥା ଦେଖିଲାଣୁ। କାହିଁକିନା ଇଲିଶି ହେଉ କି ଯେକୌଣସି ମାଛ ହେଉ, ପାରାଦୀପ ଦୁର୍ମୂଲ୍ୟ ରେଟ୍ ହେଇଗଲାଣି। ଧାମରାରେ ମାଛ ହେଉଛି, ଅନ୍ୟ ଜାଗାରେ ମାଛ ହେଉଛି, ଏଠି ମାଛର ପ୍ରଶ୍ନ ଉଠୁନି। କାରଣ ନା ଏଠି ହେଉଛି ଜଳବାୟୁ ଦୂଷିତ, ଏଠି ମାନେ ସମ୍ପୂର୍ଣ୍ଣ ଭାବରେ ମାଛର ଏଠି ସୁରକ୍ଷିତ ନାହିଁ।
ସ୍ୱାଦ ପାଇଁ ଏହି ଇଲିଶି ମାଛ ବେଶ୍ ଆଦର ଲାଭ କରିଥାଏ। ବିଶେଷ କରି ପାରାଦୀପର ମାଛ ଧରାଳି ଓ ବ୍ୟବସାୟୀମାନେ ଏହି ସମୟରେ ଗ୍ରାହକଙ୍କ ଆବଶ୍ୟକତା ମେଣ୍ଟାଇଥାନ୍ତି। ହେଲେ ଏବେ ବର୍ଷା ଋତୁ ଚାଲୁଥିଲେ ସୁଦ୍ଧା ଇଲିଶିର ପରିମାଣ ଖୁବ୍ କମ୍। ଇଲିଶି କିଲୋ ପ୍ରତି 2000ରୁ 2500 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଛି। ସାଧାରଣ ଲୋକଟି ଇଲିଶି ମାଛ ଖାଇବାକୁ ଇଚ୍ଛା କରି ମଧ୍ୟ ଖାଇପାରୁନି। ସମସ୍ତେ ଏଥିପାଇଁ ଜଳ ପ୍ରଦୂଷଣକୁ ହିଁ ଦାୟୀ କରୁଛନ୍ତି।
ବର୍ତ୍ତମାନ ଦିନେ ସମୟ ଥିଲା ପାରାଦୀପରେ ଇଲିଶି ଯୋଡ଼ା 15 ଟଙ୍କାରୁ 20 ଟଙ୍କା ଭିତରେ ମିଳୁଥିଲା। ଆଜି ସେ ସମୟ ଆସି ପହଞ୍ଚି ଯାଇଛି ଯେ ବର୍ତ୍ତମାନ ଗୋଟେ କିଲିକିଆ ଇଲିଶି ହେଲା ବେଳକୁ 2000ରୁ 2500 ଟଙ୍କା ନହେଲେ ଜଣେ ଲୋକ ଇଲିଶି ଖାଇପାରିବ ନାହିଁ। ମୁଖ୍ୟତଃ ଏହାର କାରଣ ହେଉଛି ଯେହେତୁ ବର୍ତ୍ତମାନ ପାରାଦୀପ ଅଞ୍ଚଳ ଜଳବାୟୁ ସମ୍ପୂର୍ଣ୍ଣ ଭାବରେ ପ୍ରଦୂଷଣ, ଯେଉଁଠିକି ବିଗତ ଦିନମାନରେ ଇଲିଶି ଏହି ସମୟରେ ହିଁ ଆସନ୍ତି। ବର୍ଷା ଦିନେ ଲୁଣି ପାଣିରୁ ସେମାନେ ମଧୁର ଜଳକୁ ଯାଇ ଗୋଳିଆ ପାଣିରେ ଅଣ୍ଡା ଦେବା ପାଇଁ ଇଲିଶିମାନେ ହଜାର ହଜାର ସଂଖ୍ୟାରେ ଆସନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ ଜଳବାୟୁ ସମ୍ପୂର୍ଣ୍ଣ ଭାବରେ ପ୍ରଦୂଷଣ ହୋଇଯାଇଛି, ଏଠି ବିଭିନ୍ନ ପ୍ରକାର ପ୍ରକଳ୍ପ, ସାର କାରଖାନାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କାରଖାନାଙ୍କର ରାସାୟନିକ ବର୍ଜ୍ୟବସ୍ତୁ ଛାଡ଼ୁଛନ୍ତି ଜଳ ମଧ୍ୟକୁ। ତା ପାଇଁ ମାଛମାନେ ସୁରକ୍ଷିତ ମଣୁନାହାନ୍ତି ଯେ ଆମେ ପାରାଦୀପ ଏରିଆରେ ଯାଇ ମାଛ ଦେବା ପାଇଁ।
ବନ୍ଦର ନଗରୀରେ ଗଢ଼ା ହୋଇଥିବା ଅନେକ ଶିଳ୍ପ କାରଖାନାର ଦୂଷିତ ପାଣି ସିଧାସଳଖ ସମୁଦ୍ର ଭିତରକୁ ଯାଉଥିବାରୁ ଜଳ ପ୍ରଦୂଷଣ ବଢ଼ିଯାଇଛି। ଯେଉଁଭଳି ଭାବେ ଜଳ ପ୍ରଦୂଷଣ ହେଉଛି, ଯଦି ଏହାକୁ ଆଗାମୀ ଦିନରେ ରୋକା ନଯାଏ ତେବେ ଇଲିଶି ନୁହେଁ, ଅନେକ ପ୍ରଜାତିର ମାଛବଂଶ ଲୋପ ପାଇଯିବେ। ପାରାଦୀପରୁ ଜ୍ଞାନରଞ୍ଜନ ଆଚାର୍ଯ୍ୟ, ଲାଇଭ୍ ଓଡ଼ିଶା।